ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ତ ବହୁତ ସୁନ୍ଦରରେ ସକାଳୁ ସକାଳୁ ମାନେ ମର୍ଣ୍ଣିଂରେ ସଜାବାଜା କରିଦେଇଛି। ବାବୁ ସେଇ ସ୍କୁଲ ଗଲାଣି ହେରି। ଆଉ ଦେଖୁଥିବେ, ବାବାଙ୍କର ପୂଜା ଅର୍ଚ୍ଚନା ସବୁ କିଛି ସରିଗଲାଣି। ବାବାଙ୍କ ପାଖରେ ଆଲୋକର ଦୀପଟିଏ ଲାଗିଛି, ସଦାସର୍ବଦା ଲାଗେ, ଆଉ ଏବେ ମଧ୍ୟ ଲାଗିଛି। ବାବାଙ୍କ ପାଖରେ ଆଲୋକରେ ବହୁତ ସନ୍ତୁଷ୍ଟ ହେଇଥାନ୍ତି ବାବା, ଆଉ ସେଥିଯୋଗୁରୁ ତାଙ୍କ ପାଖରେ ସଦାସର୍ବଦା ଆଲୋକର ଦୀପଟିଏ ଲାଗି ରହିଥାଏ। ସମସ୍ତଙ୍କୁ ବାବା ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ, ବହୁତ ଖୁସିରେ ଥାଆନ୍ତୁ। ଚାଲ, ଆଉ ବାବାଙ୍କୁ ତ ଏବେ ଦର୍ଶନ କଲେ। ଓମ୍ ସାଇରାମ ବୋଲି ପଦଟିଏ ନିହାତି ଭାବରେ ଲେଖିଦିଅନ୍ତୁ। ଲାଇକ୍ ଦେବାକୁ ଜମାରୁ ଭୁଲନ୍ତୁନି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ବଜରଙ୍ଗବଲି। ଏ ସାୟାଂଶୁ, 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 ମୁଁ ଆଇଛି ସକାଳୁ ସକାଳୁ ଫ୍ରେଶ୍ ପନିପରିବା ତୋଳିବା ପାଇଁ। ଇଏ ହେଲା ଆମର କଲରା, ଇଏ ହେଲା କଲରା, ଭିତରେ ଭିତରେ ଲୁଚି ଲୁଚି ଅଛି। ହଁ, କ'ଣ ହେଲା? ଦେଖେ, ନହେଲେ ସବୁ କରିଦଉନୁ। ହେଉଛି ମୋ ସାୟାନ୍ସର ବ୍ରେକଫାଷ୍ଟ। ଇଏ ହେଇଛି ସେରେଲାକ୍ ଆଉ ବିସ୍କେଟ୍, କ୍ଷୀର। ଆଉ ଏଇଠି ଅଛି ସାୟାନ୍ସ, ଏଇଠି ଖାଇବେ ଏବେ ବ୍ରେକଫାଷ୍ଟ ଖାଇବାକୁ। ତାଙ୍କର ଚଗଲାମି ଟିକେ ଦେଖ ସମସ୍ତେ। ସାୟାନ୍ସୁ ଏବେ ବ୍ରେକଫାଷ୍ଟ କରୁଛି। ସାୟାନ୍ସର ବ୍ରେକଫାଷ୍ଟ ହେଉଛି ସେରେଲାକ୍ ଆଉ ବିସ୍କେଟ୍, ସରିଗଲାଣି। ଆଉ ଛୁଆମାନେ, ଛୋଟ ଛୋଟ ପିଲାମାନଙ୍କର ବୁଦ୍ଧି କେମିତି ହେବ, ମାନେ ରୂପା ଚାମଚରେ ଖୁଆଇବେ, ନଚେତ୍ ଆମର ପିତ୍ତଳ ମାନେ କଂସାରେ ଖୁଆଇବେ ହେଲେ ବୁଦ୍ଧି ହେବ। ଆଉ ତାଟିଆ ନାହିଁ କି, ଆମର ଯେଉଁ ତାଟିଆଟା ୟୁଜ୍ କରିବା, ଇଏ ହେଉଛି କଂସା ତାଟିଆ। କଂସାରେ ଖୁଆଇଲେ ପିଲାର ବୁଦ୍ଧି ହେବ। ଆମେ ଯେହେତୁ ଆଜି ଷ୍ଟିଲ୍ ଆଉ ପ୍ଲାଷ୍ଟିକ୍ ଏଇ ଜାଗାରେ ୟୁଜ୍ କରୁଛନ୍ତି, ଏଇଟା ଠିକ୍ ନୁହଁ। ଆଉ ଯେତେ ଆମେ ପିତ୍ତଳ ଏ କଂସା ସାମାନରେ ୟୁଜ୍ କରିବା, ସେଇଟା ହିଁ ବହୁତ ଭଲ। ଆଉ ସମସ୍ତଙ୍କୁ ମୁଁ କହୁଛି, ଛୋଟ ପିଲାର ଯଦି ବୁଦ୍ଧି ଆଣିବାକୁ ଚାହୁଁଛନ୍ତି, ତାହେଲେ କଂସାରେ ଖୁଆନ୍ତୁ। କ୍ଷୀର ଯାକ, କ୍ଷୀର। ସାୟନ୍ସ ଏପଟେ କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି ସାଇନ୍ସ, ଟିକେ କହିଦିଅନ୍ତି। ସାଇନ୍ସ କ'ଣ ପାଇଁ କାନ୍ଦୁଛି, ଟିକେ କହିଦିଅନ୍ତି। ଓହୋ ଓହୋ, ସାୟନ୍ସର ଖାଇବାରେ ନଖରାମି, ଦୁଷ୍ଟାମି, ଦେଖ।
କିନ୍ତୁ କାନ୍ଦୁଛି ବ୍ରହ୍ମାଣ୍ଡ। ଗୁଲଗୁଲା ପାଇଁ ହେଇଛି ବ୍ରେକଫାଷ୍ଟ ଚାଉମିନ। ସେ ସ୍କୁଲ ଟିଫିନ୍ ନେଇକିରି ଯିବ ଆଉ ଟାଇମ୍ ହେଇଗଲାଣି ତାର ଏବେ। ହେଲା ବ୍ରେକଫାଷ୍ଟ ସମସ୍ତଙ୍କର। ଆଉ ସାଇନ୍ସର ବ୍ରେକଫାଷ୍ଟ ସରିଲା, ଆମର ବ୍ରେକଫାଷ୍ଟ ଏବେ ରେଡ଼ି ହେଲା।
ବାସ୍ନା ଯାଇନ ଭଲ ଇଏ ତା ନାଇଁ।
ଦିଅ ବେଟା ସେଟା ମତେ। ତ ମୋ ବି ନେଇଆ।
ପୁରା ମୁଁ ଟିକେ ସ୍କୁଲ ନେଇଯିବି।
ଗୋଟେ ନେଇଯିବୁ ନା ହିରୁ। Chowmein, chowmein. ଗୁଲୁ ପଳେଇଲା ସ୍କୁଲ ଆଉ ସାଇନ୍ସର ବ୍ରେକଫାଷ୍ଟ ହେଇଗଲା, ମୋର ବି ବ୍ରେକଫାଷ୍ଟ ହେଇଗଲା। ଆଉ ଟିଫିନ୍ ନେଇକିରି ଆଜି ଗୁଲୁ ଗଲା ଚାଉମିନ, ଚାଉମିନ ଟିକେ ବ୍ରେକଫାଷ୍ଟ ହେଇଯାଇଛି ଆଜି। ଆଉ ଏମିତି ସମସ୍ତେ ଭଲରେ ଥାଉ, ମର୍ଣ୍ଣିଂରେ ଖୁସିରେ ଥାଉ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ। ଏମିତି ଭଲ ପାଇବା ଦେଇଥିବାରୁ ମୁଁ ବହୁତ ବହୁତ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ଆଉ ସେଥିପାଇଁ ଏମିତି ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ବାବାଙ୍କୁ ତ ସବୁଦିନ ଦର୍ଶନ କରୁଥିବେ, କାହିଁକିନା ଦୂରରେ ଥିଲେ ମଧ୍ୟ ବାବାଙ୍କୁ ତ ଭିଡ଼ିଓ ମାଧ୍ୟମରେ ହିଁ ଦର୍ଶନ କରିପାରିବେ ଆଉ ବହୁତ ଭଲ ଲାଗୁଥିବ। ଆଉ କମେଣ୍ଟରେ ଓମ୍ ସାଇରାମ ବୋଲେ ନିହାତି ଲେଖନ୍ତୁ, ଲାଇକ୍ ଗୋଟେ ନିହାତି ଭାବରେ ଦିଅନ୍ତୁ। ଚାଲ ଆଉ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ସାୟଞ୍ଚୁ, ସାୟଞ୍ଚୁ, ଏପଟେ ବର୍ଷା, ସେପଟେ ଆମର କପଡ଼ା ୱାଶ୍ ହେଉଛି, ଶୁଖିବ କେମିତି? ଏପଟେ ପୁରା ବର୍ଷା। ସାୟାଞ୍ଚୁ, ସାୟାଞ୍ଚୁ, ବାଇ କରିଦିଅ ବେଟା। ଆଡ଼ିଏ ବାଇ କରିଦିଅ, ଆଉ ଥରେ ବାଇ କରିଦିଅ, ବାଏ। ଖାଇବା ପିଇବା ସରିଲା ଆଉ ଏବେ ଯିବୁ ରେଷ୍ଟ ନେବାକୁ। ଟିକେ ବିରି ଆଉ ଚାଉଳ ଟିକେ ବତୁରେଇବା, ସକାଳକୁ ଟିକେ ବନେଇବା ଇଡିଲି ନହେଲେ ତ ଚକୁଳି, କେଉଁଟା ବି ବନେଇବା। ଆଜିର ରୋଷେଇଟା କ'ଣ କହିଦେଉଛି। ଆଜି ହେଇଥିଲା ଆମର ଆଳୁ ପୋଡ଼ା। ଆଳୁ ପୋଡ଼ା ଦେଖିଦେଉଛି। ଆଳୁ ଆମର ପୋଡ଼ା ହେଇଥିଲା ଗ୍ୟାସ୍ରେ। ଏଇଟା ଦେଖୁଥିବେ, ଆମର ଆଳୁ କେମିତି ପୋଡ଼ା ହେଉଛି ମୁଁ କହିଦେଉଛି। ଆକୁ ଆମର ରଖାହେଉଛି ଗ୍ୟାସ୍ ଉପରେ। ତାପରେ ଏଇଟା ରଖାହେଉଛି ଗ୍ୟାସ୍ ଉପରେ ରଖିକିରି ଏଇଟା ପୋଡ଼ା ହେଉଛି। ଦେଖୁଥିବେ, ବହୁତ ସୁନ୍ଦର ପୋଡ଼ିଯାଇଛି। ପୁରା ଧିମା ଜାଳ ଦେଇକିରି କରିବେ। ଏତେ ସୁନ୍ଦର ଆଳୁ ପୋଡ଼ା ହେଉଛି ଆମର ଗ୍ୟାସ୍ରେ, ଦେଖୁଥିବେ। ଟିକେ ଟିକେ ପୋଡ଼ିବ, କିନ୍ତୁ ପୁରା ସିଝିଯିବ ଆଳୁଟା। ଆଉ ଆଳୁ ପୋଡ଼ା ହେଇଯାଇଥିଲା ଆଜି। ଆଉ ଆମର ହେଇଥିଲା ଅଲଡ଼ି ଆଳୁ ରାଇ ଆଉ ପଖାଳ ଭାତ। ଆଜି ବର୍ଷା ପାଗ ହେଲେ ବି ମୁଁ ପଖାଳ ଭାତ ଟିକେ ଖାଇବାକୁ ବେଶୀ ଇଚ୍ଛା ହେଲା, ସେଥିପାଇଁ ପଖାଳ ଭାତ ଆଜି ବନେଇଦେଲି। ପଖାଳ ଭାତ ଖାଇ ଦେଇଛୁ ଆଉ ଯିବୁ। ଆଉ ଆମର ତ ରଜକୁ ପିଠାପଣା କିଛି ହୁଏନି, କିଛି ହେଇନଥିଲା ବି। ଆଉ ଏବେ ଟିକେ ବନେଇଦେବୁ ପିଠା ଟିକେ। ସକାଳୁକୁ ଇଡିଲି ଆଉ ଟିକେ ସାମ୍ବାରି କରିଦେବା, ଖାଇଦେବା ଆଉ ନା କ'ଣ? ଯିବା। ବାବୁ ତ ଆସିଲା ବେଳକୁ 2ଟା ହେଇଯାଉଛି ସ୍କୁଲରୁ। ପୁଣି 3ଟା ବେଳକୁ ତାର, 2ଟା ହେବନି ଯେ 1:30 ହେବ, ସେ ସ୍କୁଲରୁ ଆସିବ। 1:30କୁ ସ୍କୁଲରୁ ଆସିବ, ତାପରେ ପୁଣି 2:30ରେ ଟ୍ୟୁସନ୍ ଯିବ। ତାକୁ ଟୋଟାଲ୍ ରେଷ୍ଟ ନାହିଁ ସକାଳୁ ଯେ ରାତି ପର୍ଯ୍ୟନ୍ତ। ଆଉ ଆଜି ଟିକେ ବର୍ଷା ବର୍ଷା ହେଉଛି। କାଲି ବର୍ଷା ହେଇଥିଲା, ସେ ଟ୍ୟୁସନ୍ ଯାଇନଥିଲା। ଆଜି ଟ୍ୟୁସନ୍ ଯିବ। ଅଳ୍ପ ଅଳ୍ପ ଟିକେ ବର୍ଷା ହେଉଛି, ବେଶୀ ବର୍ଷା ହେଉନି। ତାପରେ କପଡ଼ା ଯାକ ସବୁ ୱାସିଂରେ ପକେଇଦେଲି, ଘରେ ଟିକେ ଫ୍ୟାନ୍ରେ ଶୁଖେଇ ଦେଇଛି। ଯିବି, ଟିକେ ରେଷ୍ଟ ନେଲେ ଭଲ ଲାଗିବ, ନହେଲେ ଭଲ। ସାଇନ୍ସ ମଧ୍ୟ ଶୋଇପଡ଼ିଲାଣି ଖାଇକି। ଆଉ ତାର ଦେଖୁଥିବେ, ବହୁତ ନଖରାମି। ଆଉ ଏଇଟା ମୁଁ ଗୋଟେ କହୁଛି ସମସ୍ତଙ୍କୁ, ମାନେ ଛୋଟ ପିଲାମାନଙ୍କ ପାଇଁ, ବୁଦ୍ଧି ବଢ଼ିବା ପାଇଁ, ଛୋଟ ହଉ କିନ୍ତୁ ଆମର ପିଲାମାନେ ଆମର ଯେହେତୁ ଯେତେ ବଡ଼ ହେଇଯାଉନା କାହିଁକି, ଆମର ତ ପିଲା ପିଲା ନା। ପିଲାମାନଙ୍କୁ ଆମେ କାହିଁକି ନା କଂସା ଥାଳିରେ ଯଦି ଖାଇବାକୁ ଦେବା, ସେମାନଙ୍କର ବୁଦ୍ଧି ଟିକେ ହୁଏ, ଜ୍ଞାନ ବୁଦ୍ଧି ଟିକେ ହୁଏ। ସେଥିପାଇଁ ଆମେ ଷ୍ଟିଲ୍, ଏ ପ୍ଲାଷ୍ଟିକ୍, ମାନେ ଏ ଯାକ ସବୁ ଶୋ, ମାନେ ସୁନ୍ଦର ପାଇଁ, ଶୋ ପାଇଁ ବୋଲି ସବୁ ଯାକ ରଖିଥାଉ ଘରେ। କିନ୍ତୁ ସେଇ ଜାଗା ହିଁ ୟୁଜ୍ କରିଦେଉ, ପିଲାମାନଙ୍କୁ ସେଥିରେ ହିଁ ଖାଇବାକୁ ଦେଇଦେଉ। କିନ୍ତୁ ସେଇଟା ଠିକ୍ ନୁହଁ। ଆମର ବୁଦ୍ଧି ମାନେ ଜ୍ଞାନ ବୁଦ୍ଧି ହେବା ପାଇଁ ଯେହେତୁ ଆମେ କଂସା ପିତ୍ତଳ ଯଦି ୟୁଜ୍ କରିବା, ସେଇଟା ବହୁତ ଭଲ, ଆମ ପାଇଁ ମଧ୍ୟ ଭଲ, ପିଲାମାନଙ୍କ ପାଇଁ ମଧ୍ୟ, ପିଲାମାନଙ୍କ ପାଇଁ ବହୁତ ଭଲ। କାହିଁକି ନା ସେମାନଙ୍କର ବୁଦ୍ଧି ହେବ। ଛୋଟ ପିଲାମାନଙ୍କୁ ସେମିତି କରନ୍ତୁ। ଆଉ ଯେଉଁ ଆମେ ଛୋଟ ପିଲାକୁ କ୍ଷୀର ଯଦି ଦେବା, ମାନେ ସେରେଲାକ୍ ଯଦି ଘାଣ୍ଟିବା, ଷ୍ଟିଲ୍ ତାଟିଆରେ ଘାଣ୍ଟି ଦେଉଛନ୍ତି, ଚାମଚରେ ଦେଇ ଦେଉଛନ୍ତି, ଷ୍ଟିଲ୍ ଚାମଚରେ, ସେଇଟା ଠିକ୍ ନୁହଁ। କିନ୍ତୁ ଯଦି କରିବେ, ଆମର ଏମିତି ନାହିଁ ଯେ ଖାଲି ରୂପାର ତାଟିଆ ଆଉ ରୂପାର ଚାମଚ ଦେବା, ସେମିତି କିଛି ନାହିଁ। ଆମର କଂସାର ପିତ୍ତଳର ଆସୁଛି ଚାମଚ ଯାକ, ସେ ଚାମଚ ପିଲାମାନଙ୍କୁ ଦେବା। ଆଉ ତାର କଂସାର, କଂସା ହଉ ପିତ୍ତଳ ହଉ ଯାହା କିଛି, ଆମର ଛୋଟ ଛୋଟ ଏମିତି ଗିନା ଆସୁଛି, ସେଇ ଗିନାରେ ଆମେ ସେରେଲାକ୍ ହଉ ଯାହା କିଛି କ୍ଷୀର ହଉ, କ୍ଷୀର ଯଦି ଦେବାର ଅଛି, ସେଥିରେ କ୍ଷୀର ପିଆଇଲେ ପିଲାର ଆମର ବୁଦ୍ଧି, ପ୍ରଚୁର ବୁଦ୍ଧି ହେବ। ସେଇଟା ହିଁ କରନ୍ତୁ ସମସ୍ତେ, ପିଲାମାନଙ୍କ ପାଇଁ ବହୁତ ଭଲ। ଆଉ ଆପଣମାନେ ଯଦି ପିଲା ଯଦି ବୁଦ୍ଧି ହେବ, ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ମଧ୍ୟ ଭଲ ନା କ'ଣ? ଚାଲ, ଏମିତି ତ ଆପଣମାନଙ୍କୁ ଗୋଟିଏ ଗୋଟିଏ କଥା ଯାହା କିଛି ମୁଁ ଜାଣିଛି, ସେ କିଛି ବିଷୟରେ କହିଦେଉଛି। ସେଥିପାଇଁ ସମସ୍ତେ ଏଇଟା ନିହାତି ଭାବରେ ଜାଣନ୍ତୁ, ଏଇଟା ନିହାତି ସମସ୍ତେ କରନ୍ତୁ। ଛୋଟ ଛୋଟ ପିଲାମାନେ ଯାହାର ଅଛନ୍ତି, ସେମାନେ ନିହାତି ଭାବରେ ଏଇଟା କରନ୍ତୁ। ପ୍ରଥମରୁ ହିଁ ଯଦି ଆମେ ଏଇଟା କରିବା, ବହୁତ ଭଲ। ଆଉ ବଡ଼ ହେଇ, ମାନେ ଛୋଟରୁ ଆମେ ଦେଇନଥିବା ତ ବଡ଼ ହେଲେ ବି ଦେଲେ ଚଳିବ, କିନ୍ତୁ ଛୋଟରୁ ଯଦି ବହୁତ କାମ ଦେବ ସେଇଟା। ମାନେ ଛୋଟବେଳୁ ଆମେ ଯେତେବେଳେ ପିଲା ଯେତେବେଳେ ଜନ୍ମ ହେଇସାରିବ, ସେତେବେଳେ ହିଁ ସେଇଠୁ ଆମେ ୟୁଜ୍ କରିବା ବୋଲେ ବହୁତ ବୁଦ୍ଧି ହେବ ତାର। ମାନେ ଏମିତି ବୁଦ୍ଧିଭ୍ରଷ୍ଟ ହେବନି, ବହୁତ ଭଲ ବୁଦ୍ଧି ଟିକେ ପାଇବ ପିଲା ଆମର। ସେଥିଯୋଗୁଁ ସମସ୍ତଙ୍କୁ ମୁଁ ଏଇଟା ଗୋଟେ ବହୁତ ବଢ଼ିଆ ଗୋଟେ ନ୍ୟୁଜ୍ ଦେଇଦେଲି। ଏଇଟା ସମସ୍ତେ କରନ୍ତୁ, ବହୁତ ବଢ଼ିଆ ଉପକାରରେ ଆସିବ ଆପଣମାନଙ୍କର। ଯଦି ଛୋଟ ଛୋଟ ପିଲା ଥାଏ, ମାନେ ଆଗକୁ ଯଦି ଆସେ ଏମିତି, ତାହେଲେ ଦେଖିବେ ବହୁତ ଏଇଟା କାମ ଦେବ। ଏଇଟା କରନ୍ତୁ ସମସ୍ତେ, ମନ ଦେଇକି ଶୁଣନ୍ତୁ। ଚାଲ, ଏବେ ଏଇଠି ମୁଁ ରହୁଛି। ଯଦି ମୋର କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୋର ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଟୋଟାଲ୍ ଭୁଲନ୍ତୁନି। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଅଛି, ଆଉ ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ମୋତେ ଖୁସି ଲାଗିଥାଉଛି। ଆଉ ସେଥିଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁରା ବାବା ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ମଝିରୁ ଟୋଟାଲ୍ ସ୍କିପ୍ କରିନଥିବେ, ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥିବେ। ଆଉ ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ମଝିରେ କ'ଣ ହେଉଛି ତାହେଲେ ଜାଣିପାରିବେନି ସ୍କିପ୍ କରିଦେଲେ। ସେଥିଯୋଗୁଁ ସମସ୍ତଙ୍କୁ କହୁଛି, ଏଇ କଥାଟା ନିହାତି ଭାବରେ ଶୁଣନ୍ତୁ, ଯେ କଂସା ପିତ୍ତଳ କଥାଟା କହିଲି। ଆଉ ଚାଲ, ଏଇଠି ମୁଁ ରହୁଛି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ବଜରଙ୍ଗବଲି।